ବୋଉ ଦେଖୁଆ ମୁଣ୍ଡିଆ। ମୁଣ୍ଡିଆ। ଜୟନ୍ତକୁ ଟିଭିରେ ଦେଖିକି କରୁଛି। ଟିଭିରେ ଜୟନ୍ତ ଆସିଲା ନା। ଆଉ ଏଇଠି ଗୋଟେ ଜଗନ୍ନାଥ ଅଛନ୍ତି। ହଁ, ଓ ବୋଉ, କେତେ ଜଗନ୍ନାଥ! ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ମୁଁ କାଲି ଆଉ ରାତି ହେଇଗଲା ଆସୁ ଆସୁ 10ଟା, ତ ଆଉ ବ୍ଲଗ୍ ବନେଇ ପାରିଲିନି। ବହୁତ ଟାୟାର୍ଡ଼ ହେଇଥିଲା, ମାନେ ଆଖି ପୁରା ନିଦ। ତ ହୋଟେଲରୁ ଆଣିକି ହିଁ ଖାଇ, ରାସ୍ତାରୁ ହୋଟେଲରୁ ଆଣିକି ଖାଇଦେଲୁ, କାରଣ ରୋଷେଇ 10ଟାରେ। ସୁମନ ବି ଖାଇଲା। ସୁମନ ତ ଅବଢ଼ା ମୁଁ ତାକୁ ଏତେ ପସନ୍ଦ ବୋଲି ଜାଣିନଥିଲି, ସେ ଅବଢ଼ା ଖାଇଲା। ମର୍ଣ୍ଣିଂରେ ବି ଅବଢ଼ା ଖାଇଛି। ତ ଅବଢ଼ା ଆକ୍ଚୁଆଲି ଭଲ ଲାଗେ, ସବୁଦିନ ଟିକେ ଖାଆନ୍ତିନି, ମିଠା ମିଠା ଲାଗେ, କିନ୍ତୁ ଅବଢ଼ା ଠାକୁରଙ୍କର ମାୟା, ସେଥିପାଇଁ ଭଲ ହିଁ ଲାଗେ। କ୍ରିସ୍ ଆମର ବହୁତ ବଡ଼ ଭକ୍ତ, ଦେଖିପାରୁଥିବେ। ତାକୁ କିଛି ନ କହିବା ଆଗରୁ ହିଁ ବହୁତ ସେ ଠାକୁରଙ୍କୁ ବହୁତ ମାନେ ଆଉ ବହୁତ ମୁଣ୍ଡିଆ ମାରେ, ମାନେ ବହୁତ ଭକ୍ତି ତାର। ମୁଁ ଏବେ ପିଉଛି ଟଙ୍କ ତୋରାଣୀ। ଆକ୍ଚୁଆଲି କାଲି ଅଣା ହେଇଥିଲା ଅବଢ଼ା, ତ ତାକୁ ବୋଉ ବନେଇଛି ଟଙ୍କ ତୋରାଣୀ। ମୋତେ ବହୁତ ଭଲ ଲାଗେ ଟଙ୍କ ତୋରାଣୀ ପିଇବା ପାଇଁ। ଆଗରୁ ପୁରୀରେ ମାନେ ଯେଉଁଠି ଥାଏ କ'ଣ ଆନନ୍ଦ ବଜାର, ସେଠି ଟଙ୍କ ତୋରାଣୀ ପୁରା ମିଳୁଥିଲା। ପୁରା ନର୍ମାଲ ଟଙ୍କ ତୋରାଣୀ ପିଇପାରିବେ ଆରାମସେ, ଯେତେ ପାରିବେ ପଇସା ଦେଇକି। ସେଇଠି ମାଗଣା କିଛି ବି ମିଳେନି, କାରଣ ସେଇଠି ଆମେ ଜାଣିପାରୁନୁ କେଉଁଟା ବାସି ବି ଦେଇପାରନ୍ତି ସେମାନେ, କିଛି ବି ମାନେ ଜଣା ନାହିଁ। ତ ଭଲ ଖାଇବା ମିଳିଲା, ଅବଢ଼ା ଫ୍ରେଶ୍ ମିଳିଲା। ଆଉ କ୍ରିସ୍ ତ ଜମା ଖାଇଲାନି, ସେ ଟିକେ ତାକୁ ଟିକେ ନର୍ମାଲ ନନଭେଜ୍ ହିଁ ପସନ୍ଦ, ତ ସେ ନନଭେଜ୍ ଖାଇବା ପାଇଁ ବୋଲି ଅବଢ଼ା ଜମା ଖାଇଲାନି, ଆଉ ଆମେ ହିଁ ଖାଇଥିଲୁ। ଆଉ କ୍ରିସ୍ ସେଠି ଯଦି ମୋବାଇଲ ଏଲାଉ ଥାନ୍ତା, ତାହେଲେ ଦେଖିଥାନ୍ତେ। କ୍ରିସ୍ ଆମର ସବୁଠୁ ବଡ଼ ଭକ୍ତ କ୍ରିସ୍ ହିଁ ଥିଲା। ସେ ପୁରା କଣ୍ଟିନ୍ୟୁ ରାହା ଧରିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଏମିତି କହି କହି ହିଁ। ଏଇଠି ବାସ କହୁଛି, କ୍ରିସ୍ ବିଷୟରେ କହୁଛି ପରା, ଜଗନ୍ନାଥ ପରା। କ୍ରିସ୍, ଏ ପୁରୀରେ ଜଗନ୍ନାଥକୁ କେମିତି ଡାକୁଥିଲ କହିଦିଅ, କେମିତି କେମିତି ଡାକୁଥିଲ? ଜୟ ଜଗନ୍ନାଥ। ପୁରା ସିରିୟସଲି ଏମିତି ହିଁ ସେ ପୁରା ଡାକି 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 ପୁରା ପୁରୀ ଯାଇ ଯାଇଛି। ବଣ୍ଡ ମାନେ ଯୋଉଠି ମୋବାଇଲ ବ୍ୟାଗ୍ ସବୁ ରଖିଲୁ, ତାପରଠୁ ଆଉ ମାନେ ଭିଡ଼ିଓ ତ ଏଲାଉ ନାହିଁ, ମୋବାଇଲ ସବୁ ରଖିକି ଯାଇଥିଲୁ। ତାପରଠୁ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଏମିତି କହି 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 ପୁରା ପୁରୀ ଯାଏ, ମାନେ ମନ୍ଦିର ଯାଇ ଗଲୁ। ଆଉ ସମସ୍ତେ ୟାକୁ ବି ଦେଖୁଥିଲେ, କାରଣ ଇଏ ତାର ଗୋଟେ ଛୋଟ ଛୁଆ ହିସାବରେ ସେ ତାର ଗୋଟେ ଭକ୍ତି ବ୍ୟକ୍ତି ଛୁଆକୁ କି ଏତେ ବତେଇ ପାରେନି, ତ ସେ ତାର ଗୋଟେ ଭକ୍ତି ମନ ଭିତରୁ ଆସୁଛି। ତ ସେ ସେମିତି ହିଁ ପୁରୀ ଯାଇ ମନ୍ଦିର ଯାଇ ଗଲା, ଦର୍ଶନ କଲୁ, ବହୁତ ବଢ଼ିଆ ଦର୍ଶନ କଲୁ। ମାନେ ଭିଡ଼ ଥିଲା, ଭିଡ଼ ଭିତରେ ବାବାକୁ ପୁରା କାନ୍ଧରେ ବସି ଯାଇଥିଲେ, ଆଉ ଆମେ ବାବାଙ୍କ ପଛେ ପଛେ ବୋଉ ମୁଁ ଯାଉଥିଲୁ। ସିଷ୍ଟମ୍ ଭଲ ଥିଲା ଆକ୍ଚୁଆଲି। ଆଗରୁ ଏତେ ଆଗରେ ବହୁତ ମାନେ ଠକ ଥିଲେ, ପୁରୀ ମିନ୍ସ ଠକ ଥିଲେ, କିନ୍ତୁ ଏବେ ମୋତେ ଜମା ସେମିତି ଲାଗିଲାନି, ବହୁତ ଭଲ ଲାଗିଲା ଏଥର। କିନ୍ତୁ ବହୁତ ରାସ୍ତା ଚାଲିବାକୁ ପଡ଼ିଲା, କଷ୍ଟ ହେଲା। କାଲି ଆସୁ ଆସୁ ହେଇଗଲା 10ଟା, 10:30। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲାନି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଉଠୁ ଉଠୁ ଆଜି ମର୍ଣ୍ଣିଂରୁ 10ଟା ହେଇଗଲା। ଆଉ ମସ୍ତ ହେଇଛି। ଏବେ ବାଜିଲାଣି 2:30। କ୍ରିସ୍ ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଆଉ ଆଜି ମାଉସୀ ଘରକୁ ଯିବାର ଅଛି। ଆକ୍ଚୁଆଲି ମାଉସୀ ଘର ପାଖରେ ଦଣ୍ଡ ନାଚ ହେଉଛି। ଏବେ ତ ଜାଣିଥିବେ, ଏ ମନ୍ଥରେ ଦଣ୍ଡ ନାଚ ଚାଲେ। ଦଣ୍ଡ ନାଚ ମାନେ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ, କିନ୍ତୁ କରୋନା ଟାଇମ୍ ପାଇଁ ବହୁତ ରହିଯାଇଥିଲା। ଅପେରା ହଉ କି ଖାଲି ନର୍ମାଲି ନିୟମକୁ ବୋଧେ ଠାକୁରଙ୍କୁ ବାହାର କରୁଥିଲେ। ଏବେ ନର୍ମାଲି ଏବେ ଚାଲିଛି ଦଣ୍ଡ ନାଚ। ଧୂଳି ଦଣ୍ଡ ହୁଏ, ଦେନ୍ ଆଳତି ହୁଏ, ଦେନ୍ ତା ପାଣି ଦଣ୍ଡ ହୁଏ, ତାପରେ ରାତିରେ କ'ଣ ହୁଏ, ଆଳତି ଟାଇପ୍ର କରିକି ବହୁତ ଭଲ ଭାବେ କରନ୍ତି। ଗଞ୍ଜାମ ଲୋକ ତ ଜାଣିଥିବେ। ତ ସନ୍ଧ୍ୟାବେଳେ ଯିବୁ ମାଉସୀ ଘରକୁ। କ'ଣଟା? ମୁଲି ମୁଲି ଆଉ କାଲି ସେଦିନ ମାନେ କାଲି ବି ବହୁତ ଖରା ହେଉଥିଲା, ଏତେ ଖରା, ପୁରା ଧୁମ୍ ଖରା। ତ ଖରାରେ କ୍ରିସ୍ର ଆଉ ମୋର ପୁରା ସେନ୍ସିଟିଭ୍ ସ୍କିନ୍, ତ ସ୍କିନ୍ ଦେଖିପାରୁଥିବେ, ଏକ ତ ମୋର ପିମ୍ପଲ୍ସ ଅଲରେଡ଼ି ମାନେ ହେଉଛି, ଦେନ୍ ତା ଉପରେ ଆହୁରି ପୁରା ଲାଲ ଲାଲ ହେଇକି କ'ଣ କ'ଣ ସବୁ ବାହାରି ପଡ଼ିଲା କାଲି। କିଛି ସ୍କିନ୍ ବହୁତ ମାନେ ଅସୁବିଧା ହେଉଛି। ମୁଁ ସ୍କିନ୍ ଡକ୍ଟର ପାଖକୁ ଯିବି ବୋଲି ଭାବିଛି ବ୍ରହ୍ମପୁର, ଆଉ ତ ଅଳ୍ପ ଦିନ ଭିତରେ ପଳେଇବି ରାଉରକେଲା। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ। ଏଇଟା ହଉ।
କେତେ ଲାଗିଛି?
ନି। ଆଉ କ'ଣ କାଜୁ ବିସ୍କୁଟ କ'ଣ ନେଇଯା? ହଁ, ନେଇଗଲୁ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମେ ପହଞ୍ଚିଗଲୁ ମାଉସୀ ଘରେ। ଆକ୍ଚୁଆଲି ଅଟୋ ପୁରା ସେଇଠି ରହିଗଲା, କାରଣ ସେଠି ଆଗରେ ନାଚ ହେଉଥିଲା ବୋଲି। ଏବେ ମାଉସୀ ଘରେ ଏଇଟା ପହଞ୍ଚିଗଲୁ। ଖାଲି ମାଉସୀ ନାହିଁ, ମାମୁଁ ଘର ବି, ମାମୁଁ ଘର ଉପରେ ରହୁଛନ୍ତି। ତ ଆଜିର ବ୍ଲଗ୍ ଦେଖନ୍ତୁ ପୁରା। କୁଆଡ଼େ ପଳେଇଛି, କୁଆଡ଼େ ପଳେଇଛି?
କଣ ଖାଇନା?
କ'ଣ ଖାଉଛି?
କଣ?
ମୁଣ୍ଡିଆ ମାରି ଆସ, ମୁଣ୍ଡିଆ ମାରି ଆସ ଯା। ନାଇଁ ନାଇଁ, ପଳେଇବା ଏବେ, ପରେ ଆସିବା। ପଡ଼ିବୁ, ପଡ଼ିବୁ, ଦେଖିକି ଦେଖିକି ଦେଖିକି।
ପଡୁଛୁ ପଡୁଛୁ, ଧୀରେ ଧୀରେ।
ପେରଡ ପେରଡ, ହଁ। ହୁଁ ହୁଁ ହୁଁ।
ଛୋଟୁ ଛୋଟୁ, କ୍ରିସ୍ କ୍ରିସ୍।
ଏଇରେ ଖାଇଅ। ତୁ ସାଇଡ୍ ହେଇଯା।
ପେଟ ଅଛି ଆଉ।
ଏଇଟା ହେଉଛି ମାମୁଁଙ୍କ ଘର। ମାମୁଁ ମାଉସୀ ଘର ଉପରେ ରହୁଛନ୍ତି। ବସ ବସ ବସ। ଛାଡ଼। ବଢିଆ ଲାଗୁଛି ପ୍ରସାଦ, କହିଦିଅ, ବଢିଆ ଲାଗୁଛି। ଚକା ବସ, ପ୍ରସାଦ ଖାଉଛ, ଚକା ବସ। ମା ଗାଳି କରିବେ।